ଏଇଟା ଗୋଟେ ବହୁତ ଗୌରବର କଥା ଏବଂ ଖୁସିର କଥା ଯେ ଓଡ଼ିଶାବାସୀ ଆମର ଯିଏକି ମହାମହିମ ରାଷ୍ଟ୍ରପତି ବିଶେଷ କରି ଓଡ଼ିଶାର ଯେଉଁ ବିଶ୍ୱ ରଥଯାତ୍ରା ହେଉଛି ସେଇଠି ଯୋଗ ଦେଲେ। ତା ସହିତ ଆମର ଯେଉଁ ଐତିହାସିକ ପୀଠସ୍ଥଳ ଅଛି ଖଣ୍ଡଗିରିରେ, ସେଇଠିକି ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି ଏବଂ ତାକୁ ପରିଭ୍ରମଣ କରୁଛନ୍ତି। ତାର କିପରି ସୁରକ୍ଷା, ତାର ଐତିହ୍ୟ ଏବଂ ଗୌରବ କିପରି ବଜାୟ ରହିବ, ତାର ବିକାଶ ଦିଗରେ କାର୍ଯ୍ୟ କରିବେ। ତା ସହିତ ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯେତେ ସବୁ ସ୍ଥାନ ଅଛି, ତାର ବିକାଶ ଦିଗରେ ସେ କାର୍ଯ୍ୟ କରିବେ ବୋଲି ଆଗଭର ହୋଇଛନ୍ତି। ସେଇଟା ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ ଏବଂ ଗୋଟେ ଖୁସିର କଥା। ନିଶ୍ଚିତ ଭାବେ ତ ଆମେ ଆଶା କରିବା, ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ଆସି ଉପସ୍ଥିତ ଅଛନ୍ତି, ଆମର ଓଡ଼ିଶାର ଯେତେ ସବୁ ଟୁରିଜିମ୍ ପ୍ଲେସ୍ ଅଛି ସବୁଗୁଡ଼ା ଟିକେ ଡେଭଲପ୍ ହେବ ବୋଲି ଆମେ ଆଶା କରୁଛୁ ଆଉ ନିଶ୍ଚିତ ଭାବେ ସେ ପଦକ୍ଷେପ ନେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।